ନମସ୍କାର। ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି, ଲେଖିକା ଡକ୍ଟର ଚାରୁବାଳା ମହାନ୍ତି। ଏହି ପାଠର ନୂତନ ଶବ୍ଦ ବା ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ପ୍ରାଚୀନ ଶବ୍ଦାର୍ଥ ପୁରୁଣା। ପରିପୁଷ୍ଟ ଶବ୍ଦାର୍ଥ ପରିବର୍ଦ୍ଧିତ। ଆଧ୍ୟାତ୍ମିକତା ଶବ୍ଦାର୍ଥ ଈଶ୍ୱର ବିଶ୍ୱାସ। ସ୍ଥାପତ୍ୟ ଶବ୍ଦାର୍ଥ ଗୃହ ବା ମନ୍ଦିର ନିର୍ମାଣ କଳା। ନିହିତ ଶବ୍ଦାର୍ଥ ସ୍ଥାପିତ। ଅବିଚ୍ଛେଦ୍ୟ ଶବ୍ଦାର୍ଥ ଯାହାକୁ ଅଲଗା କରିହେବ ନାହିଁ। ପରମ୍ପରା ଶବ୍ଦାର୍ଥ ଚଳଣି। ସୃଜନୀ ଶକ୍ତି ଶବ୍ଦାର୍ଥ ସୃଷ୍ଟି କରିବାର କ୍ଷମତା। ବିଦ୍ୟମାନ ଶବ୍ଦାର୍ଥ ଉପସ୍ଥିତ। ଖ୍ୟାତି ଲାଭ ଶବ୍ଦାର୍ଥ ପ୍ରସିଦ୍ଧି ଲାଭ। ସମୃଦ୍ଧ ଶବ୍ଦାର୍ଥ ଋଦ୍ଧିମନ୍ତ। ଐତିହାସିକ ଶବ୍ଦାର୍ଥ ଇତିହାସ ସମ୍ବନ୍ଧୀୟ। ବିସ୍ତୃତ ଶବ୍ଦାର୍ଥ ବିସ୍ତାରିତ। ଅକାତରରେ ଶବ୍ଦାର୍ଥ କୁଣ୍ଠା ପ୍ରକାଶ ନ କରି। ବୈଶିଷ୍ଟ୍ୟ ଶବ୍ଦାର୍ଥ ବିଶେଷତ୍ୱ। ବସୁଧା ଶବ୍ଦାର୍ଥ ପୃଥିବୀ। ଅମୂଲ୍ୟ ଶବ୍ଦାର୍ଥ ମୂଲ୍ୟବାନ। କୁଟୁମ୍ବ ଶବ୍ଦାର୍ଥ ପରିବାର। କାମନା ଶବ୍ଦାର୍ଥ ଇଚ୍ଛା। ଦିଗ୍ଦର୍ଶନ ଶବ୍ଦାର୍ଥ କିଛି କାମ କରିବା ପାଇଁ ବାଟ ଦେଖାଇବା। ଲୋକାଚାର ଶବ୍ଦାର୍ଥ ସାମାଜିକ ନୀତି ନିୟମ। ପାର୍ବଣ ଶବ୍ଦାର୍ଥ ଉତ୍ସବ। ମିତ୍ରତା ଶବ୍ଦାର୍ଥ ବନ୍ଧୁତା। ସଂହତି ଶବ୍ଦାର୍ଥ ଏକତ୍ୱ। ସ୍ୱାକ୍ଷର ଶବ୍ଦାର୍ଥ ନିଜର ଅକ୍ଷର ବା ହସ୍ତାକ୍ଷର। ଭାସ୍କର୍ଯ୍ୟ ଶବ୍ଦାର୍ଥ ପଥର ଦେହରେ ମୂର୍ତ୍ତି ନିର୍ମାଣ। ନିଦର୍ଶନ ଶବ୍ଦାର୍ଥ ନମୁନା। ଶିଳାଲିପି ଶବ୍ଦାର୍ଥ ପଥର ଦେହରେ ଖୋଳାଯାଇଥିବା ଲେଖା। ଶଙ୍ଖୁଳିବା ଶବ୍ଦାର୍ଥ ସ୍ୱାଗତ କରିବା ବା ଆଦର ଅଭ୍ୟର୍ଥନା କରିବା। ପଣ୍ୟ ଦ୍ରବ୍ୟ ଶବ୍ଦାର୍ଥ ବିକ୍ରୟ ଯୋଗ୍ୟ ଦ୍ରବ୍ୟ। ପର୍ଯ୍ୟଟକ ଶବ୍ଦାର୍ଥ ଭ୍ରମଣକାରୀ। କାରୁଶିଳ୍ପ ଶବ୍ଦାର୍ଥ ସୂକ୍ଷ୍ମ ଶିଳ୍ପ କାର୍ଯ୍ୟ। ମୃଣ୍ମୟ ଶବ୍ଦାର୍ଥ ମୃତ୍ତିକା ନିର୍ମିତ। ବୟନ ଶିଳ୍ପ ଶବ୍ଦାର୍ଥ ବସ୍ତ୍ରଶିଳ୍ପ। ଛନ୍ଦୋମୟ ଶବ୍ଦାର୍ଥ ଭଙ୍ଗୀମୟ। ଆଦୃତ ଶବ୍ଦାର୍ଥ ଆଦର ପାଇଥିବା। ଲାଘବ ଶବ୍ଦାର୍ଥ କମାଇ ଦେବା। ମଣ୍ଡିତ ଶବ୍ଦାର୍ଥ ଭୂଷିତ। ଶ୍ରେୟ ଶବ୍ଦାର୍ଥ ସୌଭାଗ୍ୟ ବା ଶ୍ରେଷ୍ଠ। ରସୋତ୍ତୀର୍ଣ୍ଣ ଶବ୍ଦାର୍ଥ ରସରେ ପରିପୂର୍ଣ୍ଣ। ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। ପ୍ରଶ୍ନ କ, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ଉତ୍ତର, ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝୁ। ପ୍ରଶ୍ନ ଖ, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ଉତ୍ତର, ଯେଉଁ ଜାତିର ଆଦର୍ଶ, ଭାବଧାରା, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ ଅଟେ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ରହେ। ପ୍ରଶ୍ନ ଗ, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ଉତ୍ତର, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମ ମନରେ ଭଗବତ ଚିନ୍ତା, ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ। ସମାଜରେ ପରସ୍ପର ମଧ୍ୟରେ ମିତ୍ରଭାବ ବୃଦ୍ଧି ପାଏ। ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ଏହା ଜାତୀୟ ସଂହତି ଓ ଏକତା ରକ୍ଷା ଦିଗରେ ସହାୟକ ହୋଇଥାଏ। ପ୍ରଶ୍ନ ଘ, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଉତ୍ତର, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାରଣ ପରିବାରରେ ସମସ୍ତେ ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବଙ୍କର ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଦୁଃଖ ଅନେକ ପରିମାଣରେ ଲାଘବ ହୋଇଥାଏ। ଓଡ଼ିଶା ଭୂମି ମହାଭାରତୀୟ ଉଚ୍ଚ ଆଦର୍ଶର ବିଶେଷ ଭାବେ ପ୍ରଭାବିତ ଅଟେ। ସେଥିପାଇଁ ଏ ରାଜ୍ୟର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର ଅଟେ। ପାରିବାରିକ ଉତ୍ସବ ଅନୁଷ୍ଠାନ ପାଳନ ବେଳେ ଓଡ଼ିଆ ନିଜର ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଲୋଡ଼ି ସଙ୍ଖୋଳି ଆଣିଥାଏ। ସେମାନଙ୍କର ସାହାଯ୍ୟ ସହଯୋଗରେ ଉତ୍ସବଟି ଆନନ୍ଦ ଉଲ୍ଲାସ ମଧ୍ୟରେ ସମ୍ପୂର୍ଣ୍ଣ ହୁଏ। ଏଥିରୁ ଓଡ଼ିଆ ଜାତିର ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ସହଯୋଗ ଓ ଉତ୍ସବ ପ୍ରିୟତା ଜଣାପଡ଼େ। ଏଠାରେ ପାରିବାରିକ ଭିନ୍ନତା ପରିଲକ୍ଷିତ ହୁଏ ନାହିଁ, ବରଂ ସହାନୁଭୂତି ସମ୍ପନ୍ନ ଉଦାର ସହନଶୀଳତାର ସୂଚନା ମିଳେ। ଏସବୁ ଦେଖିଲେ ଜଣାପଡ଼େ, ସତେ ଯେପରି ଓଡ଼ିଆ ନିଜ ପାଇଁ ନୁହେଁ, ପରିବାର ପାଇଁ ଜୀବନ ଧାରଣ କରେ। ଧର୍ମପଦ 1200 ବଢ଼େଇଙ୍କର ଜୀବନ ରକ୍ଷା କରି ଓଡ଼ିଆ ପାରିବାରିକ ଓ ସାମାଜିକ ଜୀବନର ଏକ ଉଦାହରଣ ହୋଇଯାଇଛି। ପ୍ରଶ୍ନ ଉଁ, ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ଉତ୍ତର, ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ ଅଟେ। ଏହି ସଂସ୍କୃତି ବିଶ୍ୱକୁ ଶାନ୍ତି, ସମତା ଓ ଭ୍ରାତୃତ୍ୱର ନିଦର୍ଶନ ଦେଇଛି। ସମୂହ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ ଅଟେ। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ସାହିତ୍ୟ ଓ ଓଡ଼ିଶୀ ନୃତ୍ୟ ଯୋଗୁଁ ଓଡ଼ିଶାର ସଂସ୍କୃତି ବିଦେଶରେ ପରିଚିତ ହୋଇପାରିଛି। ପ୍ରଶ୍ନ ନମ୍ବର 2, ତଳଲିଖିତ ବାକ୍ୟଗୁଡ଼ିକରୁ ରେଖାଙ୍କିତ ଶବ୍ଦଗୁଡ଼ିକୁ ଉଠାଇଦେଲେ ତା ସ୍ଥାନରେ ତଳେ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦର ତାଲିକାରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟ ଗଠନ କର। ପ୍ରଶ୍ନ କ, ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ଦ୍ଧିତ କରିଛନ୍ତି। ପ୍ରଶ୍ନ ଖ, ଭାରତୀୟ ସଂସ୍କୃତିର ଆଧାର ହେଉଛି ଈଶ୍ୱର ବିଶ୍ୱାସ। ପ୍ରଶ୍ନ ଗ, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ। ପ୍ରଶ୍ନ ଘ, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜ୍ୱଳ ଉଦାହରଣ। ପ୍ରଶ୍ନ ଉଁ, ବସ୍ତ୍ରଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ପ୍ରଶ୍ନ ଚ, ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦର ଲାଭ କରିଛି। ବନ୍ଧନୀରେ ଅଛି ସମୃଦ୍ଧ, ବୟନଶିଳ୍ପ, ଅବିଚ୍ଛେଦ୍ୟ ଅଙ୍ଗ, ଦୃଷ୍ଟାନ୍ତ, ଆଧ୍ୟାତ୍ମିକତା ଆଦୃତ। ଉତ୍ତର କ, ମୁନି ଋଷିମୁନି ଏହି ମାଟିରେ ଜନ୍ମଗ୍ରହଣ କରି ଏହାକୁ ସମୃଦ୍ଧ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ପ୍ରଶ୍ନ ଉତ୍ତର ଗ, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଘ, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଚ, ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦୃତ। ପ୍ରଶ୍ନ ନମ୍ବର 3, ନିମ୍ନ ଚକ୍ରରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି, ତାକୁ ସଂସ୍କୃତି ସହ ଯୋଡ଼ି ଲେଖ। ଉତ୍ତର, ସଂସ୍କୃତି ଶିକ୍ଷା, ସଂସ୍କୃତି ଧର୍ମ, ସଂସ୍କୃତି ସ୍ଥାପତ୍ୟ, ସଂସ୍କୃତି ଚିତ୍ରକଳା, ସଂସ୍କୃତି ସଙ୍ଗୀତ, ସଂସ୍କୃତି ସାହିତ୍ୟ, ସଂସ୍କୃତି ବିଜ୍ଞାନ, ସଂସ୍କୃତି ଆଦର୍ଶ, ସଂସ୍କୃତି ଭାସ୍କର୍ଯ୍ୟ, ସଂସ୍କୃତି ଆଧ୍ୟାତ୍ମିକ। ଏସବୁ ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି। ପ୍ରଶ୍ନ ନମ୍ବର 4, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିରର ନାମ ଦିଆଯାଇଛି। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ଲେଖ। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ସେହିପରି ଉତ୍ତର ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର। ପ୍ରଶ୍ନ 5, ଓଡ଼ିଶାର କାରୁଶିଳ୍ପ ମଧ୍ୟରୁ ସୁନା ରୂପାର ତାରକସି କାମ ଅନ୍ୟତମ। ସେହିପରି ଓଡ଼ିଶାର ଅନ୍ୟାନ୍ୟ କାରୁଶିଳ୍ପର ନାମ ଲେଖ। ଉତ୍ତର, ଚାନ୍ଦୁଆ, ପଟ୍ଟଚିତ୍ର, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ମୃଣ୍ମୟ ଶିଳ୍ପ। ପ୍ରଶ୍ନ ନମ୍ବର 6, ନିମ୍ନରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ତାକୁ ପଢ଼ି ଏପରି ପ୍ରଶ୍ନ ତିଆରି କର ଯାହାର ଉତ୍ତର ଏହି ଅନୁଚ୍ଛେଦରୁ ମିଳିବ। ଅନୁଚ୍ଛେଦଟି ହେଲା, ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଧର୍ମପଦ କାହାଣୀ ତାର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ପ୍ରଶ୍ନ କ, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ଉତ୍ତର, ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝୁ। ପ୍ରଶ୍ନ ଖ, କୌଣସି ଜାତିର ସଂସ୍କୃତି କିପରି ଉନ୍ନତ ହୋଇଥାଏ? ଉତ୍ତର, ଯେଉଁ ଜାତିର ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ ହୋଇଥାଏ। ପ୍ରଶ୍ନ ଗ, ଓଡ଼ିଶା କାହିଁକି ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି? ଉତ୍ତର, ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ପ୍ରଶ୍ନ ଘ, ଉତ୍କଳର ସଂସ୍କୃତିକୁ କିଏ ସମୃଦ୍ଧ କରିଛି? ଉତ୍ତର, ଉତ୍କଳର ସଂସ୍କୃତିକୁ ଏହାର ଐତିହାସିକ ଘଟଣାବଳୀ ସମୃଦ୍ଧ କରିଛି। ପ୍ରଶ୍ନ ଉଁ, ଓଡ଼ିଶାର ସୀମା ଦିନେ କେଉଁଠାରୁ କେଉଁ ଯାଏଁ ବିସ୍ତୃତ ଥିଲା? ଉତ୍ତର, ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଚ, ଚଣ୍ଡାଶୋକ କେଉଁଠି ଧର୍ମାଶୋକରେ ପରିଣତ ହୋଇଥିଲେ? ଉତ୍ତର, ଚଣ୍ଡାଶୋକ ଏହି ଓଡ଼ିଶାରେ ଧର୍ମାଶୋକରେ ପରିଣତ ହୋଇଥିଲେ। 6, କିଏ ଧର୍ମାଶୋକରେ ପରିଣତ ହୋଇଥିଲେ? ଉତ୍ତର, ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ପ୍ରଶ୍ନ ଜ, ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? ଉତ୍ତର, ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ ଅଟେ। ପ୍ରଶ୍ନ ନମ୍ବର 7, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। ପ୍ରଶ୍ନ କ, ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗଦର୍ଶନ। ଉତ୍ତର, ସମଗ୍ର ଡ ଡ ଡ ଡଟ୍ ଦିଗ୍ଦର୍ଶନ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କ ଲିଖିତ ଓଡ଼ିଶାର ସଂସ୍କୃତି ପ୍ରବନ୍ଧରୁ ଉଦ୍ଧୃତ ଅଟେ। ଏଠାରେ ଓଡ଼ିଶାର ସଂସ୍କୃତିର ମହାନତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଓଡ଼ିଶା ଆପଣାର ସଂସ୍କୃତି ଓ ପରମ୍ପରାକୁ ନେଇ ସାରା ପୃଥିବୀରେ ବେଶ ପ୍ରସିଦ୍ଧ ଅଟେ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଏହାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ ଥିଲା। ଏହି ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ସମୂହ ସ୍ୱାର୍ଥ ପାଇଁ ଓଡ଼ିଆ ପୁଅ ଆପଣାର ସ୍ୱାର୍ଥକୁ ବଳି ଦିଏ। ଧର୍ମପଦ ତାର ଜ୍ୱଳନ୍ତ ଉଦାହରଣ ଅଟେ। ସମଗ୍ର ମାନବ ଜାତିକୁ ନିଜ କୁଟୁମ୍ବ ଭାବି ସେମାନଙ୍କ ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ ଅଟେ। ଶିବ, ଶକ୍ତି ଓ ଜଗନ୍ନାଥଙ୍କ ଆରାଧନା କରି ଓଡ଼ିଆ ସମଗ୍ର ମାନବ ଜାତିକୁ ଆପଣାର କରିନେଇଛି। ସମଗ୍ର ବିଶ୍ୱରେ ଏହି ସଂସ୍କୃତି ଶାନ୍ତି, ସମତା ଓ ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରିଛି। ବାସ୍ତବରେ ଓଡ଼ିଶାର ସଂସ୍କୃତି ଅନନ୍ୟ ଅଟେ। ପ୍ରଶ୍ନ ଖ, ନୃତ୍ୟ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଉତ୍ତର, ନୃତ୍ୟ ଡ ଡଟ୍ ଲାଭ କରିଛି। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କ ଲିଖିତ ଓଡ଼ିଶାର ସଂସ୍କୃତି ପ୍ରବନ୍ଧରୁ ଆସିଅଛି। ଏଠାରେ ଓଡ଼ିଶାର ନୃତ୍ୟ କଳା କିପରି ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ତାହା ବର୍ଣ୍ଣିତ ହୋଇଛି। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭାଗ ଅଟେ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ଏହାର ନିଦର୍ଶନ ଅଟେ। ଛନ୍ଦୋମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର ଅଟେ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା ଓ ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। ଦେଶ ବିଦେଶରେ ଓଡ଼ିଶାର ନୃତ୍ୟକଳା ବିଶେଷ ଭାବରେ ଆଦର ଲାଭ କରିଛି। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଉକ୍ତ ପ୍ରସଙ୍ଗଟିରେ ଓଡ଼ିଶାର ସାଂସ୍କୃତିକ ମହିମାର ବର୍ଣ୍ଣନା ବେଶ ଭାବଦ୍ୟୋତକ ହୋଇପାରିଛି। ପ୍ରଶ୍ନ ଗ, ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେକରେ। ଉତ୍ତର, ବାହ୍ୟ ଡ ଡ ଡଟ୍ ମନେ କରେ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କ ଲିଖିତ ଓଡ଼ିଶାର ସଂସ୍କୃତି ପ୍ରବନ୍ଧରୁ ଆସିଅଛି। ଏଠାରେ ଓଡ଼ିଶା ଜନଜୀବନର ମହତ୍ତ୍ୱ ବର୍ଣ୍ଣିତ ହୋଇଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମହାନ ଅଟେ। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା ଅଟେ। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ସଂଖୋଳିବା ଏକ ସାଧାରଣ ପ୍ରଥା ଅଟେ। ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ସେମାନଙ୍କର ଶାରୀରିକ ଓ ଆର୍ଥିକ ସହଯୋଗ ଦ୍ୱାରା କର୍ତ୍ତାଙ୍କ କାମ ସହଜ ହୋଇଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ବସନ, ଭୂଷଣ ଓ ଚଳଣିରେ ଓଡ଼ିଆମାନେ ଆଡ଼ମ୍ବର ଶୂନ୍ୟ ଓ ସରଳ ଅଟନ୍ତି। ବାହ୍ୟ ଚାକଚକ୍ୟ ଅପେକ୍ଷା ଓଡ଼ିଆମାନେ ସଦ୍ଗୁଣର ବିକାଶ କରିବାକୁ ଚାହାନ୍ତି। ତେଣୁ ସେମାନଙ୍କ ଦୃଷ୍ଟି ଅନ୍ତର୍ମୁଖୀ ଅଟେ। ଲେଖକଙ୍କର ଏହି ମନ୍ତବ୍ୟରୁ ଓଡ଼ିଆମାନଙ୍କ ମହତ୍ ଗୁଣର ସୂଚନା ମିଳୁଛି। ପ୍ରଶ୍ନ ନମ୍ବର 8। ଯେପରି ସମାଜରୁ ସାମାଜିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ରୂପ କ'ଣ ହେବ ଲେଖ। ପରିବାର, ବ୍ୟବହାର, ଶରୀର, ସମୂହ, ସଂସ୍କୃତି, ଧର୍ମ, ପରମ୍ପରା। ଉତ୍ତର: ପରିବାର ପାରିବାରିକ, ବ୍ୟବହାର ବ୍ୟାବହାରିକ, ଶରୀର ଶାରୀରିକ, ସମୂହ ସାମୂହିକ, ସଂସ୍କୃତି ସାଂସ୍କୃତିକ, ଧର୍ମ ଧାର୍ମିକ, ପରମ୍ପରା ପାରମ୍ପରିକ। ପ୍ରଶ୍ନ ନମ୍ବର 9। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ବିଭବ, ସମନ୍ୱୟ, ସ୍ୱାକ୍ଷର, ସମୃଦ୍ଧ, ବିଦ୍ୟମାନ। ଉତ୍ତର: ବିଭବ। ବାକ୍ୟ: ଓଡ଼ିଆ ଜାତି ଏକଦା ବିଭବଶାଳୀ ଥିଲା। ସମନ୍ୱୟ। ବାକ୍ୟ: ପୁରୀରେ ସବୁ ଧର୍ମର ସମନ୍ୱୟ ଦେଖିବାକୁ ମିଳେ। ସ୍ୱାକ୍ଷର। ବାକ୍ୟ: କୋଣାର୍କରେ କଳିଙ୍ଗ ଶିଳ୍ପୀକଳାର ସ୍ୱାକ୍ଷର ଅଛି। ସମୃଦ୍ଧ। ବାକ୍ୟ ହେଲା, ଓଡ଼ିଶାର ସଂସ୍କୃତି ସମୃଦ୍ଧ ଅଟେ। ବିଦ୍ୟମାନ। ବାକ୍ୟ ହେଲା, ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ବିଦ୍ୟମାନ ଅଟେ। ଧନ୍ୟବାଦ।